ବନ୍ଧୁଗଣ, ଆସନ୍ତୁ ଆଜିର ଆମ ଏହି ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଜାଣିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତମ୍ବା ପାତ୍ରରେ କିଛି ଘଣ୍ଟା ପାଣି ରଖି ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ପେଟରେ ଏସିଡ଼ିଟିକୁ ନିୟନ୍ତ୍ରଣରେ ରଖିଥାଏ। ତାହା ସହ ଏପରି ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ରହିବା ସହ ଆୟୁ ବୃଦ୍ଧି ହୋଇଥାଏ। ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ, ତେଣୁ ଅଧିକ ଗରମ ଜିନିଷ ପିଅନ୍ତୁ ନାହିଁ। କୋଲେଷ୍ଟ୍ରଲ୍ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚବାଇ ଖାଇଲେ କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ଆଖିର ରଶ୍ମି ବଢ଼ାଇବା ପାଇଁ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ ଏବଂ ସକାଳୁ ଉଠି ପ୍ରଥମେ ସବୁଜ ରଙ୍ଗ ବା ସବୁଜ ରଙ୍ଗର ଗଛ ଲତାକୁ ଦେଖିବା ଉଚିତ। ଛୋଟ ପିଲାମାନଙ୍କର ଭୋକ ବଢ଼ାଇବାକୁ ପିଲାମାନଙ୍କର ଖାଇବାରେ ଜିରା ନିଶ୍ଚୟ ପକାନ୍ତୁ ଏବଂ ଚାହିଁଲେ ଭଜା ଜିରା ଗୁଣ୍ଡ କରିକି ବି ପକାଇ ପାରିବେ। ଏହାଦ୍ୱାରା ଭୋଜନ ଅଧିକ ସ୍ୱାଦିଷ୍ଟ ଲାଗିଥାଏ
ଏବଂ ଭୋକ ମଧ୍ୟ ଲାଗିଥାଏ। ଜିରା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ସକାଳୁ ଲେମ୍ବୁ ପାଣି ନିଶ୍ଚୟ ପିଅନ୍ତୁ। ଏହା ଶରୀରକୁ ବହୁତ ଶକ୍ତି ପ୍ରଦାନ କରିଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାଦ୍ୱାରା ଶରୀରକୁ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରର ଅଦରକାରୀ ଚର୍ବିକୁ କମ୍ କରିଥାଏ। ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ଭଲ ହୋଇଥାଏ ଏବଂ ଏହା ମୁହଁକୁ ଶୁଖିଲା କରିବାକୁ ଦେଇନଥାଏ, ମୁହଁରେ ଝୁରିଆକୁ କମ୍ କରିଥାଏ ଏବଂ ଏହାର ସେବନ ଦ୍ୱାରା ଶରୀରକୁ କ୍ୟାଲସିୟମ୍ ମିଳିଥାଏ। ନିଶାକୁ ଅତି ସହଜରେ ଛାଡ଼ିବା ପାଇଁ ନିୟମିତ 2ଟି ସେଓ ଖାଇବା ଉଚିତ। ଏହା ନିଶାର ବିଷକୁ କାଟି ଦେଇଥାଏ ଏବଂ ପ୍ରତିଦିନ ଜୁଆଣି ପାଣି ପିଇବା ଦ୍ୱାରା ନିଶା ପ୍ରତି ଆକର୍ଷଣ ଧୀରେ ଧୀରେ କମିଯାଇଥାଏ ଏବଂ ନିଶା ସେବନ କରୁଥିବା ବ୍ୟକ୍ତି ଯଦି ନିଜେ ମନରୁ ଚାହିଁବ କି ସେ ନିଶା ଛାଡ଼ିଦେବ, ତେବେ ସେ ସହଜରେ ନିଶା ସେବନ ଛାଡ଼ିଦେବ। ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ଥାଏ। ଜଳି ଯାଇଥିବା ସ୍ଥାନରେ କଦଳୀ ପତ୍ର ପୋଡ଼ିକି ମାରିଲେ ପୋଡ଼ା କମ୍ ହୋଇଥାଏ ଏବଂ ଫୋଟକା ହୋଇନଥାଏ। ଶରୀରରେ ଅଧିକ ସାବୁନ ଲଗାଇବା ଦ୍ୱାରା ଶରୀର ଶୁଖିଲା ହୋଇଯାଇଥାଏ। ପ୍ରତିଦିନ ବେସନ ହଳଦୀର ମିଶ୍ରଣକୁ ଲଗାନ୍ତୁ, ଶରୀର ସଫା ହେବା ସହିତ ଚିକ୍କଣ ରହିଥାଏ। ଅଁଳା ଏବଂ ଆମ୍ବର କୋଇଲିକୁ ପାଣିରେ ବାଟି କେଶରେ ଲଗାଇଲେ କେଶ କଳା ମଚମଚ ହୋଇଥାଏ। ପିଆଜକୁ ଦୁଇ ଫାଳ କରି ଘର ଭିତରେ ଟାଙ୍ଗିଦେଲେ ମଶା, ମାଛି ଇତ୍ୟାଦି ହୋଇନଥାଏ ଏବଂ ଝିଟିପିଟି ଆସୁଥିବା ସ୍ଥାନରେ ମୟୂର ପୁଚ୍ଛ ରଖିଦେଲେ ସେହି ସ୍ଥାନକୁ ଝିଟିପିଟି ଆସିନଥାଏ। ଯେଉଁମାନେ ଅତ୍ୟଧିକ ଫ୍ରିଜ୍ର ପାଣି ପିଇଥାନ୍ତି ଏବଂ ଅଧିକ ତେଲ ମସଲା ଖାଇଥାନ୍ତି, ସେମାନଙ୍କ ପେଟରେ ଚର୍ବି ବଢ଼ିଥାଏ। ଅଧିକ ସମୟ ପରିସ୍ରାକୁ ଦବେଇକି ରଖିବା ଦ୍ୱାରା ଏହା ପେଟ ଏବଂ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ଅନେକ ପ୍ରକାରର ରୋଗ ଦେଖାଦେଇପାରେ। ତ ସେଥିପାଇଁ ଆପଣ ପରିସ୍ରା ଲାଗିଲେ ମାନେ ଯାଇକି ଆପଣ ପରିସ୍ରା କରି ଆସିବେ, ତାକୁ ବେଶୀ ସମୟ ଅଟକିକି ରଖିବେ ନାହିଁ। ଛୋଟ ପିଲାମାନଙ୍କର ପରିସ୍ରା କରିଥିବା କପଡ଼ା ବା ବେଡ଼ସିଟ୍ ଇତ୍ୟାଦିକୁ ଉଷୁମ ପାଣିରେ ଡେଟଲ୍ ଏବଂ ୱାସିଂ ପାଉଡ଼ର ମିଶାଇକି ଧୋଇଲେ କପଡ଼ା ଠିକ୍ରେ ସଫା ହେବା ସହିତ ଦୁର୍ଗନ୍ଧ ମଧ୍ୟ ହୋଇନଥାଏ। କପଡ଼ାକୁ ଘର ଭିତରେ ପଙ୍ଖାରେ ନ ଶୁଖେଇ ଖରାରେ ଶୁଖାଇଲେ ବହୁତ ଭଲ ହୋଇଥାଏ, ଜୀବାଣୁମାନେ ମରିଯାଆନ୍ତି। ପ୍ରତିଦିନ ଭୋର 5ଟାରୁ 6ଟା ମଧ୍ୟରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଥାଏ। ଏହି ସମୟରେ ନ ଗାଧୋଇବା ସବୁଠାରୁ ବଡ଼ ଭୁଲ ଅଟେ। ଏହାଦ୍ୱାରା ଦେହ ଅଧିକ ଅସୁସ୍ଥ ହୋଇପାରେ ଏବଂ ଏହି ସମୟରେ ହଳଦୀ ଲଗାଇ ଗାଧୋଇବା ଦ୍ୱାରା କିଛି ବି ଚର୍ମ ରୋଗ ସେହି ସମୟରେ ହୋଇନଥାଏ। ଯେଉଁ ଗର୍ଭବତୀ ମାଆମାନେ ଅଧିକ ସୁନ୍ଦର ଏବଂ ସଫା ଦେଖାଯାଇଥାନ୍ତି, ସେମାନଙ୍କର ଝିଅ ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ଯେଉଁ ଗର୍ଭବତୀ ନାରୀ ପୂର୍ବାପେକ୍ଷା ଅଧିକ ଅସୁନ୍ଦର ଏବଂ କଳା ରଙ୍ଗ ଦେଖାଯାଆନ୍ତି, ସେମାନଙ୍କର ପୁଅ ହେବାର ଅଧିକ ସମ୍ଭାବନା ଥାଏ। କିନ୍ତୁ ଏହା 100% ସତ୍ୟ ନୁହେଁ। ଘରର ଉପଚାର ଲଗାତାର 2 ମାସ ନିଶ୍ଚୟ କରନ୍ତୁ। ଏହା ନିଶ୍ଚୟ ଭଲ ଫାଇଦା ଦେଇଥାଏ। ଶରୀର ଏହା କୌଣସି କ୍ଷତି କରିନଥାଏ। ଗୋଟେ ଥର ଘରୋଇ ଉପଚାର କରି କିଛି ପ୍ରଭାବ ପଡ଼ୁନାହିଁ ବୋଲି ଭାବିକି ଭୁଲ ଅଟେ। ମାନେ ଆପଣ ଯଦି ଘରୋଇ ଉପଚାର କଲେ ସେଇଟା ଜଲ୍ଦି କାମ ଦିଏନି। ଆପଣ ଯଦି ବାହାରେ କେମିକାଲ ଜିନିଷ ବ୍ୟବହାର କରୁଛନ୍ତି, ଜଲ୍ଦି କାମ ଦେଉଛି, ହେଲେ ସେଇଟା ଶରୀର ପାଇଁ କ୍ଷତି। ଆପଣ ଘରୋଇ ଉପଚାର ଲଗାତାର 2 ମାସ କରନ୍ତୁ, ଦେଖିବେ ନିଶ୍ଚିତ କାମ ଦେବ। ସପ୍ତାହରେ ଥରେ ଥରେ ଲେମ୍ବୁ ମିଶ୍ରି ପାଣି ଜରୁର ପିଅନ୍ତୁ। ଏହା ପେଟ ଜନିତ ସମସ୍ୟାକୁ ଦୂର କରିଦେଇଥାଏ। ଅଧିକ ସମୟ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ଶରୀରକୁ ମାନ୍ଦା ଲାଗିଥାଏ। କିଛି ସମୟ ଚଲାବୁଲା କରିବା ଉଚିତ। ଚୁଟି ସଫା କରିବା ପୂର୍ବରୁ ଅଣ୍ଡା ଚୁଟିରେ ଲଗାଇ ସଫା କଲେ କେଶ ଚମକିବା ସହିତ କେଶ ଝଡ଼ିବା ବନ୍ଦ ହୋଇଥାଏ। ସପ୍ତାହରେ ଗୋଟିଏ ଥର ଏମିତି କରନ୍ତୁ। ଚିନି ଡବାରେ ଲବଙ୍ଗ ପକାଇ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଚିନି ନଷ୍ଟ ହୋଇନଥାଏ ଏବଂ ସୁଜିକୁ ହାଲକା ଭାଜି ଏକ ଟାଇଟ୍ କଣ୍ଟେନରରେ ରଖିଲେ ସୁଜିରେ ପୋକ ଲାଗେ ନାହିଁ। ଯେଉଁମାନଙ୍କର ମସ୍ତିଷ୍କ କମଜୋର ହୋଇଥାଏ, ସେମାନଙ୍କ ପାଇଁ ପଇଡ଼ ପାଣି ଅଧିକ ଫାଇଦା ଦେଇଥାଏ। ସପ୍ତାହରେ 2ରୁ 3ଟା ପଇଡ଼ ପିଇବା ଉଚିତ। ଖାଇସାରି ତୁରନ୍ତ ଶୋଇବା ଉଚିତ ନୁହେଁ। ଆପଣ ଯଦି ସବୁବେଳେ ନିଜର ଲକ୍ଷ୍ୟ, ନିଜର କାମରେ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ କାମରେ ବ୍ୟସ୍ତ ରହିବେ, ତେବେ ଅନ୍ୟ କୌଣସି ଚିନ୍ତା ମସ୍ତିଷ୍କରେ ଆସିବ ନାହିଁ ଏବଂ ଅଧିକ ରୋଗ ମଧ୍ୟ ହେବ ନାହିଁ। କମ୍ କମ୍ ଭୋଜନ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ସୁନ୍ଦର ରହିଥାଏ। ଦହି ସହିତ ମାଛ ସେବନ କରିବା ବିଷ ଖାଦ୍ୟ ସହିତ ସମାନ ହୋଇଥାଏ। କେବେ ବି ଏକା ସହିତ ଦହି ମାଛ ଖାଆନ୍ତୁ ନାହିଁ। ଆଖି ପତାରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ରାତିରେ ଲଗାଇ ଶୋଇଲେ ଆଖିପତା ଘନ ଏବଂ ସୁନ୍ଦର ହୋଇଥାଏ।